ପଲିଥିନ୍ ମୁକ୍ତ ହେବ ଶ୍ରୀମନ୍ଦିର। ନୂଆ ବର୍ଷରୁ କଡ଼ାକଡ଼ି ହେବ ନିୟମ। ପାନ ଗୁଟଖା ପରେ ଏବେ ପଲିଥିନ୍ ଓ ପ୍ଲାଷ୍ଟିକ୍ ମୁକ୍ତ ହେବ ଶ୍ରୀମନ୍ଦିର। ଏଭଳି କଟକଣା ଜାରି କରିଛି ଶ୍ରୀମନ୍ଦିର ପ୍ରଶାସନ। ଚାଙ୍ଗୁଡ଼ିର ଫୁଲ ଓ ଭୋଗ ଆଣିବାକୁ ଭକ୍ତ ଦର୍ଶନାର୍ଥୀଙ୍କୁ ଆହ୍ୱାନ ଦେଇଛି ଶ୍ରୀମନ୍ଦିର ପ୍ରଶାସନ। ଏଣିକି ଶ୍ରୀମନ୍ଦିର ଭିତରକୁ ପଲିଥିନ୍ ଓ ପ୍ଲାଷ୍ଟିକ୍ ନେଇ ଯାଇପାରିବେନି ଭକ୍ତ। କାଇଁସ କିମ୍ବା ବେତ ନିର୍ମିତ ଚାଙ୍ଗୁଡ଼ିରେ ଫୁଲ ଏବଂ ଭୋଗ ଆଣିବାକୁ ସମସ୍ତ ସେବାୟତ ନିଯୋଗ ଏବଂ ଶ୍ରଦ୍ଧାଳୁଙ୍କୁ ନିବେଦନ କରାଯାଇଛି। ସେପଟେ ସୁଆର ମହାସୁଆରଙ୍କୁ ପେପର ବ୍ୟାଗ୍, କପଡ଼ା ବ୍ୟାଗ୍, ବେତ ଓ ବାଉଁଶରେ ତିଆରି ସାମଗ୍ରୀରେ ତିଆରି ହୋଇଥିବା ଚାଙ୍ଗୁଡ଼ି ଉପକରଣ ବ୍ୟବହାର କରିବାକୁ ଅନୁରୋଧ କରିଛି ଶ୍ରୀମନ୍ଦିର ପ୍ରଶାସନ। ଶ୍ରୀମନ୍ଦିରକୁ ପ୍ଲାଷ୍ଟିକ୍ ମୁକ୍ତ ସହ ସହରକୁ ସରସ ସୁନ୍ଦର କରିବାକୁ ଆହ୍ୱାନ ଦିଆଯାଇଛି।
ଫୁଲ ପୁଷ୍ପ ଇତ୍ୟାଦି ପଲିଥିନରେ ଯାଉଛି, ଏଇଟା ମହାପ୍ରଭୁଙ୍କ ପାଖରେ ଗୋଟେ ଭଲ ଭାବରେ ପହଞ୍ଚୁ, ଏକୁ ଦୃଷ୍ଟିରେ ରଖିକିରି ମୁଖ୍ୟ ପ୍ରଶାସକ ଗୋଟେ ଅନୁରୋଧ ମଧ୍ୟ ସମସ୍ତଙ୍କୁ ପୁନର୍ବାର ସେ ଗୋଟେ ଅନୁରୋଧ କରିଛନ୍ତି ଯେ ପଲିଥିନ୍ ମୁକ୍ତ ଡିସେମ୍ବର 31କୁ ଆମେ ସମ୍ପୂର୍ଣ୍ଣ ଭାବରେ ପଲିଥିନ୍ ମୁକ୍ତ କରିବୁ ଶ୍ରୀମନ୍ଦିର, ଏବଂ ଚାରି ଗେଟ୍ରୁ ମଧ୍ୟ ତାକୁ ବାରଣ କରାଯିବାର ଆମେ ଯୋଜନା ରଖାଯାଇଛି।
ଆଗରୁ ସେ ଯିଏ ଯାହା ଜିନିଷ ନଉ ଭୋଗରେ ନେଉଥିଲା, ଖଲିପତ୍ରରେ ନେଉଥିଲା, ଶୁଦ୍ଧରେ ସେ ତାର ନେଇକି ମହାପ୍ରଭୁଙ୍କ ପାଖରେ ଭୋଗରାଗ ସବୁ କରୁଥିଲେ। ପଲିଥିନ୍ ତାକୁ ସମ୍ପୂର୍ଣ୍ଣ ନିଷେଧ କରିଦେବା ଦରକାର। ତା ଭିତରେ ତା ଜାଗାରେ କୁଡ଼ିଆ, ହାଣ୍ଡି ଆଉ ଖଲିପତ୍ର, ଭୋଗେଇ ଏଇଥିରେ ସବୁ ଭୋଗରାଗ ହେବ। ପଲିଥିନ୍ ନିଶ୍ଚିତ ଭାବରେ ବ୍ୟାନ୍ ହେଇଯାଉ, କ'ଣ ଅସୁବିଧା ହେଉଛି?
ଶ୍ରୀମନ୍ଦିରରେ ପ୍ଲାଷ୍ଟିକ୍ ଓ ପଲିଥିନ୍ ବ୍ୟବହାର ଉପରେ କଟକଣାକୁ ସ୍ୱାଗତ କରାଯାଇଥିବା ବେଳେ ପ୍ରଶାସନର ନିଷ୍ପତ୍ତି କେବଳ ଘୋଷଣାରେ ସୀମିତ ନ ରହୁ ବୋଲି ଦାବି ହୋଇଛି। ତେବେ ଶ୍ରୀମନ୍ଦିର ପ୍ରଶାସନର ପଦକ୍ଷେପକୁ ସମସ୍ତେ ଗ୍ରହଣ କରିବା ଉଚିତ ବୋଲି କହିଛନ୍ତି ପୁରୀ ପୌରସଂସ୍ଥାର ଅଧିକାରୀ।
ପଲିଥିନ୍ ବହୁତ ମାନେ ଆନିମଲ୍ସ ମାନେ ବି ଖାଇ ଦଉଛନ୍ତି, ଆଉ ସେମାନଙ୍କ ପାଇଁ ବି ସେଇଟା ଭଲ ନୁହେଁ। ବଟ୍ ଭୋଗ କେମିତି ନେବାର ସେଇଟା ତ ମୁଁ କହିପାରିବିନି, ଖଲି ପତ୍ରରେ ନେଇପାରିବା।
ପ୍ରଶାସନକୁ ସହଯୋଗ କରନ୍ତୁ, ପୁରୀକୁ ସ୍ୱଚ୍ଛ ରଖନ୍ତୁ ତଥା ପରିବେଶକୁ ମଧ୍ୟ ନିର୍ମଳ ରଖନ୍ତୁ। କାରଣ ଏଇ ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକ୍ ଯେଉଁ ଏଇଟା ସବୁ ବିଭିନ୍ନ ପ୍ରକାର ରୋଗର କାରଣ ହେଇଥାଏ, ଯେଉଁ ଅର୍ବାନ୍ ଫ୍ଲଡ଼ିଂ ହେଇଥାଏ ତାର ମଧ୍ୟ କାରଣ ହେଇଥାଏ। ତେଣୁକରି ଯେଉଁଟା ମନ୍ଦିର ପ୍ରଶାସନ ନିଷ୍ପତ୍ତି ନେଇଛି ସ୍ୱାଗତ ଯୋଗ୍ୟ ପଦକ୍ଷେପ, ଏବଂ ମନ୍ଦିର ଭିତରେ ମଧ୍ୟ ଯେଉଁମାନେ ସବୁ ଅଛନ୍ତି ବୁଦ୍ଧିଜୀବୀମାନେ, ସେମାନେ ମଧ୍ୟ ଏଇଟା ବ୍ୟବହାର କରିବା ଅନୁଚିତ।
ଏହା ପୂର୍ବରୁ ଆନନ୍ଦ ବଜାରରୁ ପଲିଥିନ୍ ହଟିବା ନେଇ ନିଷ୍ପତ୍ତି ହୋଇଥିଲା। ଏବେ ପୁରା ଶ୍ରୀମନ୍ଦିରରେ ପଲିଥିନ୍ ବ୍ୟାନ୍ କରିବାକୁ ନିଷ୍ପତ୍ତି ହୋଇଛି। ଦେଖିବାର କଥା ଏହି ନିଷ୍ପତ୍ତିକୁ ଶ୍ରଦ୍ଧାଳୁ ଓ ସାଧାରଣ ଜନତା କିଭଳି ଗ୍ରହଣ କରୁଛନ୍ତି। ପୁରୀରୁ କ୍ୟାମେରା ପର୍ସନ ସୁକାନ୍ତଙ୍କ ସହ ସୀମାଞ୍ଚଳ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।